ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ସରକାର ସ୍ୱଚ୍ଛ ଆଉ ନିର୍ମଳ ଶାସନ କଥା କହୁଥିବା ବେଳେ ନାରୀ ସୁରକ୍ଷାକୁ ନେଇ ଏଠି ପୁଣି ଉଠିଛି ଏକ ବଡ଼ ପ୍ରଶ୍ନବାଚୀ। ସବୁଠୁ ବଡ଼ କଥା ହେଲା, ଯେଉଁ ଦେଶର ସଂସ୍କୃତି ନାରୀକୁ ସମ୍ମାନ ଦେବା କଥା ଶିଖାଏ, ସେଠି ଦିନକୁ ଦିନ ବଢ଼ି ଚାଲିଛି ଗଣଦୁଷ୍କର୍ମ। ଉତ୍ତରପ୍ରଦେଶ ହତ୍ରାସର ଲୋମଟାଙ୍କୁରା ଗ୍ୟାଙ୍ଗରେପ୍ ଆମମାନଙ୍କ ମନରୁ ନ ଲିଭୁଣୁ ପୁଣି ଓଡ଼ିଶା କଟକରେ ଏକ ଲଜ୍ଜା। ମିଳିଥିବା ସୂଚନା ଅନୁଯାୟୀ, କିଛି ଦୁର୍ବୃତ୍ତମାନେ କଟକ ଚାଉଳିଆଗଞ୍ଜ ଥାନା ନିକଟସ୍ଥ ଗତିରାଉତ ପାଟଣାଠାରେ ଏକ କୁକୁଡ଼ା ଫାର୍ମରେ ନାବାଳିକାକୁ ବନ୍ଦୀ କରି 22 ଦିନ କାଳ ଦୁଷ୍କର୍ମ କରିଛନ୍ତି ଓ ଗତ ସୋମବାର ରାତ୍ର ପ୍ରାୟ 12ଟା ସମୟରେ କଟକ ଚାଉଳିଆଗଞ୍ଜ ଥାନା ପୋଲିସ ଉକ୍ତ 15 ବର୍ଷୀୟ ନାବାଳିକାକୁ ଉଦ୍ଧାର କରି ଚାଇଲ୍ଡ ସୁରକ୍ଷା ଲାଇନରେ ଜିମା ଦେଇଥିଲେ। ତେବେ ଏନେଇ ଚାଉଳିଆଗଞ୍ଜ ଥାନାରେ ଗତ 13 ତାରିଖରେ ଏକ ମାମଲା ରୁଜୁ କରିଛି ଚାଇଲ୍ଡ ସୁରକ୍ଷା ଲାଇନ୍। କେସ୍ ନମ୍ବର ହେଉଛି 353 ଓ ଉକ୍ତ କେସ୍ରେ ଦଫା 376 DA, 376 2Nର ପୋକ୍ସୋ ଆକ୍ଟ ମାମଲା ରୁଜୁ କରି ଅଭିଯୋଗକାରୀଙ୍କୁ କୋର୍ଟ ଫରୱାର୍ଡ କରିଛି ପୋଲିସ। ସୂଚନା ଅନୁଯାୟୀ, ନାବାଳିକା ଜଣକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ସେ ଗତ କିଛି ଦିନ ହେବ ନିଜ ଘରୁ ରାଗି ପଳାଇ ଆସି କଟକ ପ୍ରଫେସର ପଡ଼ାରେ ରହୁଥିଲେ। ସେ ତାଙ୍କ ନିଜ ବଡ଼ ଭଉଣୀ ଓ ଭେଣେଇଙ୍କ ପାଖରେ ରହୁଥିବା ସୂଚନା ମିଳିଛି। ତେବେ ସେଠି ଭଉଣୀ ଓ ଭେଣେଇଙ୍କ ପାଟିତୁଣ୍ଡ ହେବାରୁ ନାବାଳିକା ଜଣକ ସେଠୁ ଗତ 22 ଦିନ ହେବ ପଳାଇ ଆସିଥିଲେ, ଆଉ ଯାହାର ଫାଇଦା ଉଠାଇଥିଲେ ଦୁର୍ବୃତ୍ତମାନେ। ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ଏଭଳି ଗଣ ଦୁଷ୍କର୍ମ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏ ପ୍ରତି ପ୍ରଶାସନ କ'ଣ ଯତ୍ନବାନ ହେଉଛି ଓ ପ୍ରଶାସନ ଦୁର୍ବୃତ୍ତମାନଙ୍କୁ କି ସଜା ଦେବାରେ ତତ୍ପରତା କରୁଛି?
ଗତ କିଛି ଦିନ ହେବ ଜଗତସିଂହପୁର ତିର୍ତ୍ତୋଲରୁ ଗୋଟେ ଝିଅ କୌଣସି କାରଣରୁ ରାଗି ଘର ଛାଡ଼ି ପଳେଇ ଆସିଥିଲେ କଟକକୁ। କଟକକୁ ଆସିବା ପରେ ସେ ତାଙ୍କ ବଡ଼ ଭଉଣୀଙ୍କ ପାଖରେ ରହୁଥିଲେ। ତାଙ୍କ ଭଉଣୀ ଭେଣେଇଙ୍କର ଝଗଡ଼ା ହେବା କାରଣରୁ ସେ ପୁଣି ଘରୁ ବାହାରି ଆସିଥିଲେ। ତ ତାପରେ ଏହାର ଫାଇଦା ଉଠେଇଥିଲେ କିଛି ଦୁର୍ବୃତ୍ତମାନେ। ତାଙ୍କୁ କୁକୁଡ଼ା ଫାର୍ମ ଭିତରେ 22 ଦିନ କାଳ ରଖି 22 ଦିନ କାଳ ଦୁଷ୍କର୍ମ କରିଥିବା ସୂଚନା ମିଳୁଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ସହିତ ନାରାୟଣ ଚୌଧୁରୀଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍।